ଯିବାକୁ ପଡ଼ିବ। ଏଠି ଲେଖା ହେଇଛି ଜଟଣୀ ଗେଟ୍ ଲେଖା ହେଇଛି ଏଠି। ଫ୍ରଣ୍ଟ ଗେଟ୍ଟି ଏଠି ଦେଖିପାରୁଥିବେ। ଏଠି କିଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦିଲୀପ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡାଉନ୍ ଟୁ ରୋଡ଼କୁ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଚାଲନ୍ତୁ ଆଜି ଯିବା ଗୋଟେ ନୂଆ ଜାଗା ବୁଲିବାକୁ, ବାଲାଜୀ ଟେମ୍ପଲ୍, ଯେଉଁଟାକି ଆମର ଜଟଣୀରେ ଅଛି। ଯଦି ଭୁବନେଶ୍ୱର ଦେଖିବା ତ ଆରାଉଣ୍ଡ 30 କିଲୋମିଟର ହେବ। ଚାଲନ୍ତୁ ଯିବା ବାଲାଜୀ ଟେମ୍ପଲ୍। ଏବେ ଆମେ NH 16ରୁ ଏଇଠୁ ଆମେ ସର୍ଭିସ୍ ରୋଡ଼ ନେବାକୁ ପଡ଼ିବ। ଦେଖୁଥିବେ ଯେଉଁ ବୋର୍ଡ଼ଟି ଅଛି, ଜଟଣୀ ବାଁକୁ ଅଛି, ଇନଫୋସିଟି ଡାହାଣକୁ ଅଛି। ଏଇଠୁ ଆମେ ବାଁକୁ ଯିବା ସର୍ଭିସ୍ ରୋଡ଼ରେ। ଚାଲନ୍ତୁ ଯିବା। ଏଇଠି ଦେଖୁଥିବେ ଏ ଯେଉଁ ଗେଟ୍ଟି ଅଛି ବାଁ ସାଇଡ଼୍ରେ, ଏଇ ଗେଟ୍ରୁ ଆମକୁ ବାଁକୁ ଯିବାକୁ ପଡ଼ିବ। ଏଇଠି ଲେଖା ହେଇଛି ଜଟଣୀ ଗେଟ୍ ଲେଖା ହେଇଛି ଏଇଠି। ଏଇଠି ବାଁକୁ ଯିବା। ଏଇ ଛକରୁ ଆମକୁ ବାଁକୁ ଯିବାକୁ ପଡ଼ିବ, ଜଟଣୀ ଖୋର୍ଦ୍ଧା ରୋଡ଼। ଏଇ ଟର୍ଣ୍ଣିଂରୁ ବାଁକୁ ନେବା ଆମେ। ଏଇଠୁ 450 ମିଟର ଆଗରେ ଆମକୁ ଡାହାଣକୁ ଯିବାକୁ ପଡ଼ିବ ଅନୁଗୁଳ ଜଟଣୀ ରୋଡ଼ରେ। ଚାଲନ୍ତୁ ଯିବା। ଏଇଠି ଯେଉଁ ଦେଖୁଥିବେ, ଏଇଠୁ ଆମେ ବାଁକୁ ଯିବା ଏଇ ରାସ୍ତାରେ ଆଗକୁ। ଏଇଠୁ ବାଁକୁ। ଏ ଦେଖିପାରୁଥିବେ ଆପଣମାନେ, ମୁଁ ଏବେ ବାଲାଜୀ ଟେମ୍ପଲରେ ପହଞ୍ଚେ, ଯେଉଁଟାକି ଆମର ଭେଙ୍କଟେଶ୍ୱର ସ୍ୱାମୀ ବାଲାଜୀ ଟେମ୍ପଲ୍। ଦେଖୁଥିବେ, ଏଇଟା ଜଟଣୀରେ ଅଛି। ଗୋଟେ ମୁଁ ଆଗରେ ଅଛି। ଚାଲନ୍ତୁ ଯିବା ମନ୍ଦିର ଭିତରକୁ, କେମିତି କ'ଣ ଅଛି ଦେଖିବା। ମନ୍ଦିର ଟାଇମିଂ ଏଠି 5:30ରୁ 12ଟା, ଇଭିନିଂ 4:30ରୁ 9ଟା ଅଛି। ଏବେ ଚାଲନ୍ତୁ ଯିବା ମନ୍ଦିର ଭିତରକୁ ଯିବା। ମନ୍ଦିର ଏମିତି ଅଛି, ଦେଖିବା ଫ୍ରଣ୍ଟ ଗେଟ୍ଟି। ଏଠି ଯଦି ବାଁ ସାଇଡ଼କୁ ଯିବା ଆମେ, ଏଇଠି ଦେଖିବା ଭୋଲେ ବାବା ଆଉ ମା ପାର୍ବତୀ ଅଛନ୍ତି। ତାଙ୍କ ସାଇଡ଼ରେ ଗୋଟେ ହନୁମାନଙ୍କର ବହୁତ ବଡ଼ ପ୍ରତିମୂର୍ତ୍ତି ଉଠି ଅଛି, ଏଇଠି ଦେଖିପାରୁଥିବେ। ଏଠି କିଛି ଯଜ୍ଞ ଅଛି 23 ତାରିଖରେ, ଏପ୍ରିଲ 23ରେ, ତ ସେଥିପାଇଁ ବାଉଁଶ ବନ୍ଧା ଚାଲିଛି। ଦେଖିପାରୁଥିବେ ବହୁତ ବଡ଼ ବଜରଙ୍ଗବାଲିଙ୍କର ଅଛି। ଦେଖିବା ଚାରିପାଖ ଦେଖିବା। ଆରାଉଣ୍ଡ 30-40 ଫିଟ୍ ଖଣ୍ଡ ହେବ ଏଇଟା ଲାଗୁଛି ମୋତେ, ଯେତେ ଦୂର ଲାଗୁଛି। ହେଲା ଏଠି ଓମ୍ ନମ ଭେଙ୍କଟସ୍ୱାମୀ ମା ଲେଖା ଅଛି। ବଢ଼ିଆ ସୁନ୍ଦର। ସାଇଡ଼ରେ ଏଠି କିଛି ଅଛି, ଠାକୁର ଦେବାଦେବତା ଅଛନ୍ତି। ଗଣପତି ଟେମ୍ପଲ୍ ଅଛି ଏଠି, ପ୍ରଭୁ ଗଣେଶ ଅଛନ୍ତି ଦେଖିପାରୁଥିବେ। ତାଙ୍କ ସାଇଡ଼ରେ ଗୁରୁସ୍ୱାମୀ ଅଛନ୍ତି ଏଠି। ସାଇଡ଼ରେ ଦେଖିବା ଆଉ କିଛି ଦେବାଦେବତା ଥିବେ। ଏବେ ଆମେ ମନ୍ଦିର ଡାହାଣ ଯାଇଥିଲେ, ଡାହାଣ ସିଧା ଯିବା। ସିଧା ଏମିତି ଅଛି ପାହାଚ। ଆମେ ଫଟୋଗ୍ରାଫି ଏମିତି ଅଛି ଟେମ୍ପଲଟି। ଆମେ ମନ୍ଦିର ନନା ଅଛନ୍ତି, ତାଙ୍କୁ ଏଇଠି ଦେଖନ୍ତୁ, ଏଇଠି ନନା ଅଛନ୍ତି। ନା, ଜଷ୍ଟ ପୂଜା କରିକି ଆସିଲେ ଏବେ ବାଲାଜୀ ସ୍ୱାମୀ ବାଲାଜୀଙ୍କୁ। ଏଇଠି ଦେଖିବା ମନ୍ଦିର ଚାରିପାଖରେ ଆଉ କିଛି ଦେବାଦେବତା ଅଛନ୍ତି। ଏଠି ଦେଖିବା, ଏଇବାଟେ ଯିବା। ଏଠି ପ୍ରଭୁ ରାମ ଅଛନ୍ତି। ଏଠି ସାଇଡ଼ରେ ଏଇଟା ଢୋଲଟା ନାଇଁ? ଏଠି ଏମିତି କିଛି ହାତୀଙ୍କର ଅଛି। ଏବେ ପ୍ରଭୁ ବାଲାଜୀଙ୍କ ଦର୍ଶନ ସରିଛି। ଆମେ ଏବେ ଫେରିବା ଭୁବନେଶ୍ୱର। ଜାଗାଟି ବହୁତ ସୁନ୍ଦର ଜାଗାଟି। ଆମେ ଆସିଥିଲୁ ଭୁବନେଶ୍ୱରରୁ। ଭୁବନେଶ୍ୱର ଦେଖିବ ଡିଷ୍ଟାନ୍ସ ଆପଣମାନେ, ଏଇଟା ଆରାଉଣ୍ଡ 30 କିଲୋମିଟର ଆରାଉଣ୍ଡ ହେବ। ବହୁତ ପାଖରେ ଅଛି। ଆପଣ ଆରାମସେ ଆସିକି ଏଠି ଟାଇମ୍ ସ୍ପେଣ୍ଡ କରି ଯାଇପାରିବେ। ତ ଦେଖନ୍ତୁ, ସରାଉଣ୍ଡିଂ ଏମିତି ଅଛି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ କେଉଁ ନୂଆ ପ୍ଲେସ୍ରେ। ଟିଲ୍ ଦେନ୍, ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। Thank you.